ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ପ୍ରସ୍ତୁତି ବୈଠକ ବ୍ୟାସନଗରର ବ୍ୟାସ ସରୋବର ଜଗନ୍ନାଥ ପ୍ରାଙ୍ଗଣରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ସମ୍ପାଦିକମାନଙ୍କୁ ନେଇ ବହୁ ଆଡମ୍ବରରେ ପ୍ରସ୍ତୁତ ବୈଠକ ସଭାପତି ତପନ ମିଶ୍ରଙ୍କର ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହରେକୃଷ୍ଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତରାୟ ଓ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ରାଉତ ଏବଂ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାମଲ, ସଂଘର ଉପଦେଷ୍ଟା ଓ ବରିଷ୍ଠ ସମାଜସେବୀ ରାଜେନ୍ଦ୍ର ବିଶ୍ୱାଳ, ସଂଘ ସମ୍ପାଦକ ପ୍ରଦୀପ କୁମାର ମାଝୀ, ଯୁବ ସାମ୍ବାଦିକ ପ୍ରଦୀପ ଗୋଛାୟତ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକମାନେ ନୂତନ ଭାବରେ ସଂଘରେ ସାମିଲ ହୋଇ ବିଭିନ୍ନ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ପନ୍ଥା ଅବଲମ୍ବନ କରିବା ପାଇଁ ଯାଉଛନ୍ତି। ପରିଶେଷରେ ଚକ୍ରଧର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂଘର ସମ୍ବନ୍ଧୀୟ ବିଷୟରେ ଦିଲୀପ କୁମାର ମହାନ୍ତି ସୂଚନା ଦେଇ ସଭାସାଙ୍ଗ କରିଥିଲେ। ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ ଭାଇମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ଆଭିମୁଖ୍ୟ ହେଉଛି ନିଚ୍ଛକ ଆଉ ସ୍ୱଚ୍ଛତା ବଜାୟ ରଖି ନିରପେକ୍ଷତା ସହ କାର୍ଯ୍ୟ କରାଯିବ, ସେ ଦିଗରେ ସମସ୍ତେ ଦୃଷ୍ଟି ଦେବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଯାଜପୁର ଯୁବ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ତଥା ବିନୟ କୁମାର ରାଉତ, ପଦ୍ମଲୋଚନ ନାୟକ, ସୁନୀଲ କୁମାର ଓଝା, କଳ୍ପତରୁ ଧୀରେ, ସଞ୍ଜୟ ଶର୍ମା, ରଞ୍ଜିତା ପରିଡ଼ା, ବିଜୟ ରଶ୍ମି ତ୍ରିପାଠୀ, ଅଜୟ ପଣ୍ଡା ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ସନାତନ ରଥଙ୍କ ସହିତ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଇଟା ଏକ ଭାଇଚାରାର ପ୍ରସ୍ତୁତି ବୈଠକ। ସମସ୍ତଙ୍କୁ ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ଖୋଜିଥିଲୁ, ସବୁ ବ୍ଲକର ସାମ୍ବାଦିକ ଭାଇମାନେ ଆସିଥିଲେ ଏବଂ ଜିଲ୍ଲା ତରଫରୁ ଯେତେବେଳେ ହେଉଛି ସବୁ ସାମ୍ବାଦିକ ଭାଇମାନେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ମିଶିଥିଲେ ଏବଂ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା। ଏବଂ ଆମେ ଶୃଙ୍ଖଳତାର ସହିତ କେମିତି ରହିବା, ଏକବଦ୍ଧ ହୋଇ କେମିତି ରହିବା, ସେ ବିଷୟରେ ଆମେ କଥା ହେଲୁ ଏବଂ ଆମେ ଭାଇଚାରା କେମିତି ରହିବ, ଆମେ ଆଗକୁ କେମିତି ଆଗେଇବା, ଆମେ କେଉଁ ଆଗକୁ ଆଗକୁ କେମିତି ବଢ଼ିବା, ସେ ବିଷୟରେ ଆମେ ମଧ୍ୟ କଥା ହେଲୁ।
ମୋ ନାଁ ଦିଗମ୍ବର ମହାପାତ୍ର।
ଆଜି ଆପଣ ଆସିଥିଲେ ଯାଜପୁର ଯୁବ ସାମ୍ବାଦିକ ସଂଘର ବୈଠକକୁ, କ'ଣ କହିବେ?
ଆଜି ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ବୈଠକରେ ମୁଁ ଯୋଗ ଦେଇଥିଲି। ଏହା ମୋ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ ଏବଂ ଘଟଣା ରହିବ। ଏ ସାମ୍ବାଦିକମାନଙ୍କର ଯେଉଁ ଏକତା ରହିଛି, ତାକୁ ଦେଖି ସେମାନଙ୍କୁ ମୁଁ 100 ବାର ପ୍ରଣାମ ଜଣାଉଛି, ସାଲ୍ୟୁଟ୍ ଜଣାଉଛି ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କଥା।
ତପନ ମିଶ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି। ଆପଣ ଦେଖନ୍ତୁ, ଆମେ ଯେ ଯାଜପୁର ଜିଲ୍ଲାର ଯେତେ ସାମ୍ବାଦିକ ଭାଇମାନଙ୍କ କଥା କହିବା ଏବଂ ଯେତେ ବ୍ଲକ ରହିଛି ଯାଜପୁର ଜିଲ୍ଲାରେ, ସବୁ ବ୍ଲକର ସମସ୍ତ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଭାଇମାନଙ୍କୁ ନେଇକି ଆଜି ଏକ ବିରାଟ ପ୍ରସ୍ତୁତି ବୈଠକ କରାଗଲା। ଯାଜପୁର ରୋଡ଼ ବ୍ୟାସନଗର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ବୈଠକ କରାଗଲା ଏବଂ ସମସ୍ତେ ଗୋଟେ ନିଷ୍ପତ୍ତି ବଦ୍ଧ ହୋଇକି ଆମେ ଗୋଟେ ଆଗକୁ କିଭଳି ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଯେଉଁ ଅତ୍ୟାଚାର, ଯେଉଁ ଆକ୍ରୋଶମୂଳକର ଯେଉଁ ଶିକାର ହେଉଛନ୍ତି, ତାକୁ କିଭଳି ଭାବରେ ବିରୋଧ କରାଯିବ ଏବଂ ଗୋଟେ ସଂଘବଦ୍ଧ ହିସାବରେ କେମିତି, ଯେହେତୁ ଆମେ ଗୋଟିଏ ଜିଲ୍ଲାରେ ସମସ୍ତେ କାମ କରୁଛନ୍ତି, ଆମ ଭିତରେ ଭାଇଚାରା ଓ ଏକତା କେମିତି ବଞ୍ଚି ରହିବ, ସେ ଦିଗରେ ଆଜି ମଧ୍ୟ ଅନେକ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ସଂଘ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ସେ ଦିଗରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ବାର୍ଷିକ ଉତ୍ସବକୁ ନେଇ ମଧ୍ୟ ଆଜି ଆଲୋଚନା କରାଗଲା। ଦେଖନ୍ତୁ, ଆମେ ସମସ୍ତେ ସାମ୍ବାଦିକ ଭାବରେ ଯେହେତୁ କାର୍ଯ୍ୟରତ ଅଛନ୍ତି ଏବଂ ବିଭିନ୍ନ ସମସ୍ୟା ସହିତ ମଧ୍ୟ ଆମେ ଜଡ଼ିତ ରହିଛନ୍ତି, ତେଣୁକରି ସମସ୍ୟାକୁ କିଭଳି ଭାବରେ ଆମେ ସ୍ୱଚ୍ଛତା, ଆମ ସାମ୍ବାଦିକତାରେ ସ୍ୱଚ୍ଛତା କିଭଳି ଭାବରେ ଆସିବ, ନିରପେକ୍ଷତା ସହିତ ଆମ କଲମ ମୁନ କେମିତି ଚାଲିବ, ସେ ଦିଗରେ ସମସ୍ତ ସାମ୍ବାଦିକଙ୍କୁ ମଧ୍ୟ ଆମେ ଆଜି ସୂଚନା ଦେଲୁ। ଏବଂ ଆମର ଏଇ ବାର୍ତ୍ତା ମଧ୍ୟ ଯେଉଁ ସାମ୍ବାଦିକ ଭାଇମାନେ ଆଜି ଆସିପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ବାର୍ତ୍ତା ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ଦେଉଛି। ସାମ୍ବାଦିକତା କରିବା ଭିତରେ ଆପଣ ସଠିକ୍ ଭାବରେ ସାମ୍ବାଦିକତାକୁ ଆପଣାନ୍ତୁ। ସାମ୍ବାଦିକତା ଗୋଟେ ଜୀବନର ଗୋଟେ ବ୍ରତ ଏବଂ ସେ ବୃତ୍ତିକୁ ନେଇକି ଆପଣ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ କରନ୍ତୁ ଏବଂ ଯାଜପୁର ଯୁବ ସାମ୍ବାଦିକ ସଂଘ ଆଗାମୀ ଦିନର ଅନେକ କାର୍ଯ୍ୟ ହାତକୁ ନେବ ବୋଲି ତାହା ମଧ୍ୟ ଆଲୋଚନା ହେଇଛି।